ସେଟା ସତ୍ୟରୁ ବହୁତ ଦୂରରେ। କୌଣସି ସତ୍ୟତା ତାଙ୍କର ସେ ବୁଲୁନାହାନ୍ତି, ଗ୍ରାଉଣ୍ଡ ରିଆଲିଟିକୁ ଜାଣୁନାହାନ୍ତି। ଗ୍ରାଉଣ୍ଡ ରିଆଲିଟି ଯଦି ଜାଣିବା, ଏବେ ଚାଲନ୍ତୁ ଭୁବନେଶ୍ୱର ଶ୍ମଶାନକୁ, କେତେ ଶବ ପଡୁଛି ସେଥିରୁ ଜଣାପଡ଼ିବ। ଏବଂ ଦେଖନ୍ତୁ, ଗୋଟିଏ ବିଧାନସଭାରେ ଆପଣଙ୍କର 18% ଲୋକଙ୍କୁ କୋଭିଡ, ଏମଏଲଏ ଏବଂ ଷ୍ଟାଫ ମିଶିଲେ 18% ଲୋକଙ୍କୁ କୋଭିଡ। ଯେଉଁମାନେ ପ୍ରିଭିଲେଜ କ୍ଲାସର ଲୋକ, ଏମଏଲଏ, ଯଦି ତାହେଲେ ଝୋପଡ଼ପଟ୍ଟିରେ ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କ କେତେ ପରସେଣ୍ଟେଜ ହେଇଥିବ? ଏମାନେ door to door corona test କରୁଛନ୍ତି? କିଛି କରୁନାହାନ୍ତି। ତ କ'ଣ ଭୟଙ୍କର ପରିସ୍ଥିତି ହେଇଥିବ ଆପଣ ଅନୁମାନ କରନ୍ତୁ। ବୋଧହୁଏ ଯେଉଁଟା ପୃଥିବୀରେ ଆମେରିକା 1 ନମ୍ବର ଅଛି, ଯଦି ଆଜି ଯଦି ସତ୍ୟ ସତ୍ୟ ଯଦି ଦେଖାଯାଏ ତ ଓଡ଼ିଶା 1 ନମ୍ବରରେ ଅଛି। ଏମିତି ଭୟାନକ ସ୍ଥିତିରେ ଓଡ଼ିଶା ଅଛି।
ନବ ଦାସ ଯେମିତି ରଖିଲେ, ହୋମ୍ ଆଇସୋଲେସନରେ ଯୋଉମାନେ ରହୁଛନ୍ତି ତାଙ୍କୁ କିଟ୍ ଦିଆଯାଉଛି।
କିଛି ନା, କିଟ୍ସ କ'ଣ ଆଜ୍ଞା? ଯୋଉମାନେ ସରକାରୀ ହସ୍ପିଟାଲରେ ଅଛନ୍ତି, କରୋନା ପେସେଣ୍ଟ କରୋନା ସେଣ୍ଟରରେ ଅଛନ୍ତି, ସେମାନଙ୍କୁ ଖାଇବାକୁ ଦିଆଯାଉନାହିଁ। ଏଇ ଯେଉଁମାନେ ଅର୍ବାନ ଏରିଆରେ ଅଛନ୍ତି, ଯେଉଁ ତାକୁ କ'ଣ 5 ଟଙ୍କିଆ ମିଲ୍ ର ସେଇ ଜାଗାରୁ ହିଁ ଖାଇବା ଆଣିକିରି ଦଉଛନ୍ତି, ଯୋଉ ଖାଦ୍ୟକୁ ସେମାନେ ଫିଙ୍ଗି ଦଉଛନ୍ତି।
ତାହେଲେ କ'ଣ କହିବେ?
ନା, ଦେଖନ୍ତୁ, ଇନ୍ସୁଲିନ ବିପର୍ଯ୍ୟୟ ବିଫଳ ନୁହେଁ, ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଯାଇଛି ଓଡ଼ିଶା।
ସରକାର WHO ତାଙ୍କୁ ସାର୍ଟିଫିକେଟ ଦେଇଛି।
କି ସାର୍ଟିଫିକେଟ ଦେଇଛି? ସାର୍ଟିଫିକେଟ ନେବାରେ ତ ଓଡ଼ିଶା ସରକାର ମାହିର। ମୁଁ ଏବେ ସବୁଥିରୁ ଭଲ ବିଧାୟକ ବୋଲିକିରି ସାର୍ଟିଫିକେଟ କ'ଣ ଏବେ ନେଇଯାଇ ପାରିବିନି କି କାହାକୁ ଇନଫ୍ଲୁଏନ୍ସ କରିକିରି? କଣଟା ସେଥିରେ ଅଛି?
କିନ୍ତୁ ଆପଣ କହିଲେ ଯେ ଭୁବନେଶ୍ୱରରେ ପ୍ରତିଦିନ 100ରୁ 150।
ଦେଖନ୍ତୁ, ଆପଣ ତ ନିଜେ ଯାଆନ୍ତୁ, ଆପଣମାନେ ନିଜେ ନ୍ୟୁଜ୍ କରିଥିଲେ। ଆପଣମାନେ ଯେଉଁ ତଥ୍ୟ ରଖିଥିଲେ ସେଟାକୁ ଆମେ ରଖିଛୁ ଯେ ଭୁବନେଶ୍ୱର ଶ୍ମଶାନରେ ପ୍ରତ୍ୟେକ ଦିନ 100, ଏବଂ ସେ ସମୟରେ କମିଶନର କହିଥିଲେ ଏଇଟା ବାହାର ଲୋକ ବୋଲି। ତ ବାହାର ଓଡ଼ିଶା ସାରା ଓଡ଼ିଶାରୁ ଟ୍ରିଟମେଣ୍ଟ କରିବା ଲାଗି ବିଶାଖାପଟ୍ଟନମ ଯାଉଛନ୍ତି ଲୋକମାନେ, ରାୟପୁର ଯାଉଛନ୍ତି। ଓଡ଼ିଶାରେ ବାହାର ପେସେଣ୍ଟ କୁଏ ଆସୁଛି? ଏଇଟା ବାହାର କେମିତି? ଆପଣ ସବୁ ଶ୍ମଶାନକୁ ଯାଆନ୍ତୁ, କ'ଣ ପରିସ୍ଥିତି ଆପଣ ଦେଖିବେ।
ଆଉ ଏକ ଭିନ୍ନ ପ୍ରସଙ୍ଗ।
4 ଦିନ 5 ଦିନ ଲାଗିଯାଉଛି ରିପୋର୍ଟ, ତା ଉପରେ।
ରିପୋର୍ଟ ଆସୁ ଆସୁ 5 ଦିନ ହେଲା ବେଳକୁ ପେସେଣ୍ଟ ମରିଗଲାଣି।